ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଥିବା ବେଳେ ଗଣିଆର ଅରମିରା କୋଚିଂ ସେଣ୍ଟରରେ ନିଆରା ଭାବରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ଗଣିଆ ଅଞ୍ଚଳ ସାମ୍ବାଦିକ ସଂଘର ସଭାପତି ଅଖିଳ ପାଣିଗ୍ରାହୀ, ଡାଭା ଇଣ୍ଡିଆର ଜେନେରିକ୍ ମେଡିସିନର ଗଣିଆର ମୁଖ୍ୟ ପଙ୍କଜ କୁମାର ସାହୁ, ବ୍ରଜବନ୍ଧୁ ଦେହୁରୀ, ମନୋରଞ୍ଜନ ମଳିକ, ତଥାଗତ ବିଶ୍ୱାଳ ଉପସ୍ଥିତ ଥିଲେ। ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗଣିଆ ଥାନା ଅଧିକାରୀ ବିନୟରଞ୍ଜନ ପରିଡ଼ା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଭାଷଣ ଦେଇ ଭଲ ପାଠ ପଢ଼ିବା ସହ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଭଲ ବ୍ୟବହାର କରି ମା ବାପାକୁ ସମ୍ମାନ ଦିଆଯାଇ ଭଲ ପାଠ ପଢ଼ି ମଣିଷ ହେଉ ବୋଲି କହିଥିଲେ। ପରେ ପାଠ ପଢ଼ିବାରେ ଯଦି କାହାର ଅସୁବିଧା ହେଉଛି, ତେବେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଣିଆ ସରପଞ୍ଚ ଛାତ୍ରଛାତ୍ରୀମାନଙ୍କୁ କେତେକ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅରମିରା କୋଚିଂ ସେଣ୍ଟରର ମୁଖ୍ୟ ବିଜୟଲକ୍ଷ୍ମୀ ରାଉତ ଯୋଗ ଦେଇଥିବା ବେଳେ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।